ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବିଡିଓ ରୋହିତ ଭୁଏକୁ ମାଡ଼ ଅଭିଯୋଗ। ଆକ୍ରମଣକୁ ପ୍ରତିବାଦ କରିବା ସହିତ ଦୋଷୀ ଗିରଫ ଦାବିକୁ ନେଇ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ବ୍ଲକ ଅଫିସ କର୍ମଚାରୀ। ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁର ଜିଲେଣ୍ଡାରେ ଥିବା ବିନ୍ଦ୍ୟାବାସିନୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଶିକ୍ଷକ ନିଯୁକ୍ତିକୁ ନେଇ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବାଳିକା ଉଚ୍ଚ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଖେଳ ଶିକ୍ଷକଙ୍କର ବଦଳି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରୀ। ଖେଳ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଜେନାଙ୍କର ସାକ୍ଷୀଗୋପାଳ ଜାଗେଶ୍ୱରୀ ବିଦ୍ୟାଳୟ ଅଳୁଗୁମକୁ ସ୍ଥାନାନ୍ତର କରାଯାଇଛି। ଗଜପତି ମୋହନା ଥାନା ଜରଉ ଘାଟିରେ ଦୁର୍ଘଟଣା। ଇଲେକ୍ଟ୍ରିକ୍ ଖୁଣ୍ଟକୁ ପିଟି ହେଲା ଅଟୋ। ଫଳରେ ଅଟୋ ଡ୍ରାଇଭର ସହ 17 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଗଞ୍ଜାମ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କାଳିଆପାଣିସ୍ଥିତ ଟେମ୍ପଲ ଗେଟ୍ ନିକଟରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ କାଳିଆପାଣିସ୍ଥିତ ଟେମ୍ପଲ ଗେଟ୍ ନିକଟରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଗାଡ଼ିରୁ 8ଟି ଗୋରୁ ଗୁରୁତର ଅବସ୍ଥାରେ ଉଦ୍ଧାର। ଟନେଲରେ ଫାଟ ପରେ ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୌଦ୍ଧ ନିକଟରେ 7 ନମ୍ବର ଟନେଲ ଉପରେ ଦେଖାଦେଇଛି ଫାଟ। ରେଳ ଟନେଲ ନିକଟରେ ରେଳପଥ ନିର୍ମାଣ ପାଇଁ ବ୍ଲାଷ୍ଟିଂ କରାଯାଉଛି। ଏହାର ପ୍ରଭାବରେ ଟନେଲ ଉପରେ ଫାଟ ସୃଷ୍ଟି ହୋଇଥିବା ସନ୍ଦେହ କରାଯାଉଛି। ମିଳିଲାନି ଆମ୍ବୁଲାନ୍ସ, ଛଟପଟ ହୋଇ ଚାଲିଗଲା ଦୁର୍ଘଟଣାଗ୍ରସ୍ତଙ୍କ ଜୀବନ। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା କୋରାବନ୍ଦୀ ଗାଁର ଅଜୟ ପାତ୍ର। ନିଜ ସମ୍ପର୍କୀୟଙ୍କୁ ଭେଟିବାକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆସୁଥିବା ବେଳେ ବେଲବାହାଳି ବ୍ରିଜ୍ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଚଳାଇଛନ୍ତି ମନମାନି, ଉପାସରେ ରହୁଛନ୍ତି ଅନ୍ତେବାସୀ। ଉପଜିଲ୍ଲାପାଳଙ୍କୁ ଭେଟି ନିଜ ଗୁହାରି ଜଣାଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟକୁ ଆସୁଥିବା ଟଙ୍କାକୁ ହଡପ କରି ନେଉଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ଅଭିଯୋଗ ଆସିଛି କପ୍ତିପଦା ବ୍ଲକ ପଦ୍ମପୋଖରୀ ଉପେନ୍ଦ୍ରନାଥ ହାଇସ୍କୁଲ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ଅଣ୍ଟା ଭିଡ଼ିଲେଣି ବିଜେଡି କର୍ମୀ ଓ ନେତା। ବନ୍ଧୁ ମିଳନ ଆୟୋଜନ କରି ଅନ୍ୟ ଦଳର କର୍ମୀଙ୍କୁ ଆଣି ନିଜ ଦଳରେ ମିଶ୍ରଣ କରିବାକୁ ଚାଲିଛି ଜୋରଦାର କସରତ। ଜଳେଶ୍ୱର 35 ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ଏହି ବନ୍ଧୁ ମିଳନ। ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଚଳିତ ବର୍ଷ ଭିତରକନିକାରେ 1858ଟି କୁମ୍ଭୀର ଗଣନା କରାଯାଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 32ଟି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ବିଗତ 10 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ନିଖୋଜ ମହିଳାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଆନନ୍ଦପୁର ଥାନା ବିରିଡିହା ଗାଁର ମହିଳା ମିନତୀ ବେହେରା ନଦୀକୁ ଶୌଚ ପାଇଁ ଯାଇ ନିଖୋଜ ହୋଇଥିଲେ। 4 ଦିନ ପରେ ତାଙ୍କର ମୃତଦେହ ନିକଟସ୍ଥ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଗାଁ ଗହଳିର ଲୋକଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଗଲା। ହେଲେ ଏହି ବସ୍ ସେବା ଅନେକ ଉପାନ୍ତ ପଞ୍ଚାୟତ ଓ ବହୁ ଗାଁକୁ ପହଞ୍ଚୁନଥିବା ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ପଞ୍ଚାୟତ ବ୍ଲକ ମୁଖ୍ୟାଳୟ ସଠିକ୍ ଭାବେ ଗଡୁନି ସରକାରୀ ବସ୍। ଆରିସା ପିଠା ଦେଇଛି ପରିଚୟ ରୋଜଗାର। ଆରିସା ପିଠା ବିକ୍ରୟ କରି ଭଲ ଦୁଇ ପଇସା ରୋଜଗାର କରିବା ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି 66 ବର୍ଷୀୟ ବୃଦ୍ଧ ରଞ୍ଜନ କୁମାର ସାହୁ ତାଙ୍କ ପରିବାର। ଆରିସା ପିଠା ନେବା ପାଇଁ ରଞ୍ଜନଙ୍କ ନିକଟରେ ଲାଗୁଛି ଗହଳି। କଟକ ଜିଲ୍ଲା ନିଆଳିରେ ମଣ୍ଡି ଉଦ୍ଘାଟନ। ମଣ୍ଡିର ପ୍ରଥମ ଦିବସରେ 24 ଜଣ ଚାଷୀଙ୍କ ନିକଟରୁ 735 କ୍ୱିଣ୍ଟାଲ ଧାନ କ୍ରୟ କରାଯିବ। ସମବାୟ ସମିତିରୁ ମୋଟ 546 ଜଣ ଚାଷୀଙ୍କ ନିକଟରୁ 16,000 କ୍ୱିଣ୍ଟାଲ ଧାନ କ୍ରୟ କରାଯିବ। ଚାଷୀମାନେ ମଣ୍ଡି ଖୋଲିବା ନେଇ ବେଶ୍ ଖୁସି ଥିବା କହିଛନ୍ତି। ପଦ୍ମପୁର ସହର ଅଦିତି ବିହାର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ରାଧାବଲ୍ଲଭ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ମନୋଜ ପଣ୍ଡା ଯୋଗଦେଇ ନୂତନ ଶିକ୍ଷାନୀତି ଉପରେ ଆଲୋଚନା କରିଛନ୍ତି। ଗଜପତି ଉତ୍ସବ ସ୍ଥାନୀୟ ଗଜପତି ଷ୍ଟାଡିୟମରେ ଆଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଗଜପତି ଉତ୍ସବ ଆରମ୍ଭରୁ ଜିଲ୍ଲାବାସୀଙ୍କୁ ଅଣଦେଖା କରାଯାଉଥିବା ନଜିର ଦେଖିବାକୁ ମିଳିଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲା ପ୍ରଶାସନ ତଥା ଦାୟିତ୍ୱରେ ଥିବା କମିଟି ଉଦ୍ଘାଟନ କରିବା ନିମନ୍ତେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ତାଙ୍କର ଅନୁପସ୍ଥିତ ବର୍ତ୍ତମାନ ଚର୍ଚ୍ଚା ବଢ଼ାଇଛି।
ବ୍ୟାସନଗର ପୌରାଞ୍ଚଳସ୍ଥିତ ଯୋଡ଼ାବର ଗାଁ ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେଣ୍ଟ ଜାଭିୟର ସ୍କୁଲ ଅଧ୍ୟକ୍ଷ ହେମନ୍ତ କୁମାର ସେଠଙ୍କ ନେତୃତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସାମିଲ ହୋଇଥିଲେ। ମୌନି ଅମାବାସ୍ୟାରୁ ଅସ୍ତରଙ୍ଗର ଉକୁଳି ପୀଠରେ ଚାଲିଛି ତ୍ରିବେଣୀ ଉତ୍ସବ। ବହୁ ସଂଖ୍ୟାରେ ମାନସିକଧାରୀ ଭକ୍ତ ମାଙ୍କ ପାଖକୁ ଆସି ମାନସିକ କଳସ ବସାଇଛନ୍ତି। ଏହି ଅବସରରେ ନିଆଁହୁଳାକୁ ଖାଲି ହାତରେ ଧରି ବୁଲୁଛନ୍ତି ଭକ୍ତ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୋରି ପଞ୍ଚାୟତ ସ୍ଥିତ ଶ୍ରୀ ଚାଟେଶ୍ୱର ସମବାୟ ସମିତି ପକ୍ଷରୁ ଧାନମଣ୍ଡି ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ହିନ୍ଦୁ ସମାଜ, ହିନ୍ଦୁ ସଂସ୍କୃତି ଉପରେ ବାରମ୍ବାର ଷଡ଼ଯନ୍ତ୍ର, ଆକ୍ରମଣ, ଏହାକୁ ନେଇ ହିନ୍ଦୁଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ବର୍ତ୍ତମାନ ଦେଶରେ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଉଛି। ବରୀ ବ୍ଲକ ଶୁକ୍ଲେଶ୍ୱର ମହାଦେବ ମନ୍ଦିର ଚନ୍ଦନପୁର ପଡ଼ିଆରେ ବିରାଟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଶ୍ରୀ ଗାୟତ୍ରୀ ବଲ୍ଲଭାନନ୍ଦ ମହାରାଜ ଯୋଗ ଦେଇଥିଲେ। ଅବସରରେ ଅତିଥିଙ୍କୁ ଚାରା ସହିତ ଉତ୍ତରୀୟ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଛି। ବିରଜା କ୍ଷେତ୍ର ମହୋତ୍ସବ। ଯାଜପୁର ସଂସ୍କୃତି ଭବନରେ ବିରଜା କଲଚରାଲ ଏକାଡେମୀ ଦ୍ୱାରା ତୃତୀୟ ବିରଜା କ୍ଷେତ୍ର ଫେଷ୍ଟିଭାଲ ଉଦ୍ଘାଟିତ ହୋଇଛି। ସ୍ୱତନ୍ତ୍ର ଅତିଥି ଉତ୍ସବର ଆକର୍ଷଣ ପାଲଟିଥିଲେ ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟ। ଏହି ଅବସରରେ ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଲୋକନୃତ୍ୟ ପରିବେଷଣ କରାଯାଇଛି। ତ୍ରିଦିବସୀୟ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଦୁର୍ଗା ପଡ଼ିଆ ମିନି ଷ୍ଟାଡିୟମ ପରିସରରେ 3 ଦିନ ଧରି ଚାଲିଥିବା ଏହି ମ୍ୟାଚ୍ ଶେଷ ହୋଇଛି। ଶେଷ ଦିନରେ ଫାଇନାଲ ମ୍ୟାଚ୍ରେ ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲା ମଧ୍ୟରେ ମୁକାବିଲା ହୋଇଛି। ଦେବଗଡ଼ ଜିଲ୍ଲାର ଗର୍ବ ଗୌରବ ବହନ କରୁଥିବା ପ୍ରଧାନପାଟ ଜଳପ୍ରପାତ ନଗରୀରେ ଉତ୍ସବ ପ୍ରଧାନପାଟ 26 2026 ଉଦ୍ଘାଟିତ ହୋଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ସାଂସ୍କୃତିକ ମଶାଲ ଶୋଭାଯାତ୍ରା ନଗର ପରିକ୍ରମା ପରେ ମା ପ୍ରଧାନ ପାଟେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ସାଂସ୍କୃତିକ ମଣ୍ଡପରେ ମଶାଲ ସ୍ଥାପନ କରାଯାଇଛି। କଟକ ଜିଲ୍ଲା ନିଆଳି ମାଧବସ୍ଥିତ ଶହୀଦ ସ୍ମୃତି ଉଦ୍ୟାନରେ ବନ୍ଧୁ ମିଳନ। ତାମ୍ପଦା ମା କୁତାମ ଚଣ୍ଡୀ ବିଦ୍ୟାପୀଠ 1992 ମସିହା ପୂର୍ବତନ ଛାତ୍ରମାନଙ୍କର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଦୀର୍ଘ 33 ବର୍ଷ ପରେ ପୂର୍ବତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁଙ୍କ ନିଆରା ପ୍ରୟାସ। ଗତବର୍ଷଠାରୁ ଅଧିକ ଆଡମ୍ବରରେ ଆୟୋଜନ କଲେ ବୟସ୍କଙ୍କ ପାଇଁ ଜଗନ୍ନାଥ ଦର୍ଶନ ତୀର୍ଥଯାତ୍ରା। ଗତବର୍ଷ ସାମିଲ ହୋଇଥିଲେ 38,000 ଲୋକ। ଚଳିତ ବର୍ଷ ଜଗନ୍ନାଥ ଦର୍ଶନ କରିବେ 54 ପଞ୍ଚାୟତରୁ 70,000 ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଅଙ୍ଗୁଳାଇ ବିଜୟନଗର ରାସ୍ତାର ସେତୁ ନିକଟରୁ 8ଟି ପଥର ବୋଝେଇ ଟ୍ରକ୍ ଜବତ। ବେଆଇନ ପଥର ପରିବହନ କରୁଥିବା ନେଇ ଅଭିଯୋଗ ହୋଇଛି। ବିରଳ ଡଲଫିନ୍କୁ ଗଣିବ ବନ ବିଭାଗ। ଏଥିପାଇଁ 3 ଦିନର କଟକଣା ଲାଗୁ ପାଇଁ ଚିଠି। ସାତପଡ଼ା ଏବଂ ଚିଲିକାର ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। 20, 21, 22 ତାରିଖ ଏହି 3 ଦିନ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଚିଲିକାରେ ସମସ୍ତ ପ୍ରକାର ଡଙ୍ଗା ଚଳାଚଳ ବାରଣ ପାଇଁ ନିର୍ଦ୍ଦେଶ।